ସାଙ୍ଗମାନେ, ଫାଇନାଲି ଆମର ଆନିଭର୍ସରୀ କେକ୍ କଟିଂ ହେଇଗଲା। ଆଉ ମୁଁ ବେଶୀ କିଛି ବି ଭିଡ଼ିଓ କରିନି ଅବଶ୍ୟ। ତ ଏଇଠି ଆମ ଦିଅର ଯା ଆଉ ଆମର ତ ଗୋଟେ ଦିନ ହେଇଥିଲା ନା, ତ ତେଣୁକରି ଆମର ଗୋଟେ ଥର ଏଥର କଲୁ। ଆଉ ତ ସେମାନଙ୍କୁ ବି ଆସ ଡାକିଦେଲି ଏଠିକି, ଆଉ 2ଟା କେକ୍ ବି କରିଦେଲି। ଆଉ ଆମେ ତ କାହାକୁ ଡାକିନୁ, କାହିଁକିନା ଆମେ ଯେତେବେଳେ ଲେଟ୍ରେ ସେଲିବ୍ରେସନ୍ କଲୁ, ଗୋଟେ ଦିନ ପରେ, ମାନେ ଆନିଭର୍ସରୀ ଗୋଟେ ଦିନ ପରେ, ତେଣୁ ଆମେ କାହାକୁ ଡାକିଲୁନୁ। ଆଉ ମା ଖାଲି ଆସିଥିଲେ, ମା ତ ଆସିକି ଥିଲେ, ଅଛନ୍ତି। ଆଉ ଏଠି ପୁଅ ତ ସିଏ ଖାଲି ତାର ମୋବାଇଲ ଦେଖିବାରେ ବ୍ୟସ୍ତ, ସେଥିପାଇଁ ସେ ତାର ସାଇଡ଼ରେ ରହିଛି। ତ ଏବେ ସବୁ କେକ୍ କଟାକଟି ଖୁଆଖୁଇ ଚାଲିଛି। ସିଏ ତାର ମୋବାଇଲ ସେଠି ବସିକି ଦେଖୁଛି, ସିଏ ଆଉ କାହା କଥା ଶୁଣୁନି। ଦେଖନ୍ତୁ, ସେ ପୁରା ମୋବାଇଲରେ ବିଜି। ତ ଏଠି ଆମର କେକ୍ କଟିଂ ହେଇଗଲା। ଆଉ ଏପଟେ ସେ ଆମ 2 ଜଣ ଭଉଣୀ ଥିଲେ, ଆଉ ଆମ ନାନୀ ତ ଥିଲା, ଆଉ ଏତିକି ଲୋକ ହିଁ ଥିଲୁ ଆମେ, ସେଲିବ୍ରେସନ୍ କଲୁ। ଆଉ ଖାଇବା ଏଠି ମୁଁ ମାନେ ସାର୍ ମ୍ୟାମ୍ ମାନଙ୍କୁ ଘରକୁ ନେଇଦେଲି ଟିକେ ଟିକେ ଅଳ୍ପ ଖାଇବା ପାଇଁ। ଫ୍ରାଏଡ଼୍ ରାଇସ୍ କରିଥିଲି ଆଉ ମିକ୍ସ ଭେଜ୍ କରିଥିଲି, ଆଉ ଦହି ବୁନ୍ଦି କରିଥିଲି, ଆଉ ହେଲା ପାଇସ୍। ତ ଏତିକି ଆଇଟମ୍ ହେଇଥିଲା। ଏଠି ନାନୀ ମାନେ ସବୁ ଟିକେ ଖୁଆଖୁଇ ହେଲୁ। କେମିତି ଲାଗିଲା ଭିଡ଼ିଓ ସାଙ୍ଗମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ମୋର ଯେଉଁ ବ୍ରହ୍ମପୁର ଶାଢ଼ୀ ଆଣିଥିଲି, ସେଇଟା ମୁଁ ପିନ୍ଧିଲିନି। ତ ଏଇ ଶାଢ଼ୀଟା ମାନେ ବାବୁ ଯେଉଁଟା ପିନ୍ଧିଛନ୍ତି, ସେଇଠି ଏଇଠି ମ୍ୟାଚ୍ ହେବ। ତ ତେଣୁକରି ଏଇଟା ମୋତେ ବାର୍ଥଡ଼େରେ ଗିଫ୍ଟ ମିଳିଥିଲା, ମାନେ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଥିଲେ। ତ ସେଇ ଶାଢ଼ୀଟା ହିଁ ପିନ୍ଧିଦେଲି। ଆଉ ମ୍ୟାମ୍ ଆଜି କହିଲେ, ବହୁତ ସୁନ୍ଦର ମାନୁଛି ତୁମକୁ, ବହୁତ ବଢ଼ିଆ ହେଇଛି ବୋଲି କହିଲେ। ତ କେମିତି ହେଇଛି ଆପଣମାନେ ବି କହିବେ। ମ୍ୟାଡ଼ାମଙ୍କର ଚଏସ୍ ଥିଲା, ବାର୍ଥଡ଼େରେ ଦେଇଥିଲେ, ଆଉ ମୋତେ ବି ବଢ଼ିଆ ଲାଗିଲା। ଆଉ ବାବୁଙ୍କ ସହିତ ଯେତେବେଳେ ମ୍ୟାଚ୍ ହେବ, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ଆଉ ଯେଉଁଟା ଆଣିଥିଲି ସେଇଟା ତ ଆମର ଏବେ ଗାଁରେ ଯାତ୍ରା ହେବ, ଲଙ୍କା ପୋଡ଼ି, ମାନେ ରାମନବମୀ ଷ୍ଟାର୍ଟ ହେଇଯିବ, ସେତେବେଳକୁ ପିନ୍ଧିବା, କିଛି ନାହିଁ। ତ ଏଇଠି ଆମର କେକ୍ କଟିଂ ହେଇଗଲା, ଏବେ ଆମେ ଖାଇବୁ। ଟାଇମ୍ ବହୁତ ଲେଟ୍ ହେଇଗଲା ସାଙ୍ଗମାନେ କେକ୍ କଟିଂ, କାହିଁକିନା ବାବୁ ସେପଟେ ଅଫିସ୍ କାମ ସାରିକି, ହଷ୍ଟେଲ୍ କାମ ସାରିକି ଆସିଲା ବେଳକୁ ମାନେ 9:30 10ଟା ହେଇଗଲା। ତାପରେ ମାନେ ସେତିକି ଭିତରେ ସବୁ ଆମେ ମାନେ ଖିଆପିଆ ସବୁ କରିଦେଇଥିଲେ। ମା, ଆମ ଯାଆ, ଦିଅର ସେମାନେ ସବୁ ଖାଇ ଦେଇଥିଲେ। ଖାଇସାରିଲା ପରେ କେକ୍ କଟିଂ ହେଲା, କାହିଁକିନା ବାବୁ ସେପଟରୁ ବହୁତ ଲେଟ୍ରେ ଆସିଲା। ଲେଟ୍ ମାନେ ସାଙ୍ଗ ମାନେ ବହୁତ ଲେଟ୍, ମାନେ 10ଟା ପାଖାପାଖି। ତ ସେଥିପାଇଁ ମୁଁ କହିଲି ସମସ୍ତେ ଖାଇଦିଅ, ତାପରେ କେକ୍ କାଟିବା। ତ ସେମାନେ ଗାଁକୁ ଯିବେ ନା ଆମ ଦିଅର ଯା, ତେଣୁକରି ସେମାନେ ଖାଇଦେଲେ। ଏଠି ମୁଁ କିଛି ପିକ୍ଚର୍ ଆଡ଼୍ କରିଦେଇଛି, କେମିତି ଲାଗିଲା କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତ ବାସ୍ ଏମିତି ହିଁ ଥିଲା ଆମର ଆନିଭର୍ସରୀ ସେଲିବ୍ରେସନ୍। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ।